ଭୂତ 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 ଭୂତ, ନା ନା, ପୁଣି ଗୌରୀ ଦିଦି, ଗୌରୀ ଦିଦି, ଭୂତ ଆସିଯାଉଛି। ଭଗବାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ନାଇଁ, ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे।
ହେ, ରୁହ।
ଇଲୋ ମାଲୋ ଚନ୍ଦୁ, ଭୂତ ଭୂତ ଆଗକୁ ଆଗକୁ ଚାଲିଲାଣି। ଇଲୋ ମାଲୋ ମାଲୋ, ଭୂତ ମୋ ଆଡ଼କୁ ମାଡ଼ି ଆସୁଛି।
ଓ, ଚୁପ୍ କର।
ଚନ୍ଦୁ, ମତେ ବଚା ବଚା, ମାଡ଼ି ଆସିଲାଣି, ମତେ ବଚା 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 ବଚା।
ଆରେ, ସେଇଟା ଭୂତ ନୁହଁ, ଗୌରୀ ଦିଦିଙ୍କ କଟଆଉଟ୍ ସେଇଟା।
ସରପ୍ରାଇଜ!
ଭାଇ, ଭାଇ, ତମେ କୁଆଡ଼େ ଚାଲି ଯାଇଥିଲ? ପୁଣି କାହାକୁ କିଛି ନ କହିକି? ଏମିତି ଆଉ କେବେ ବି କରିବନି ପ୍ଲିଜ୍। ତମେ ଆଉ ପ୍ରକାଶ ହଉଛ ମୋ ଜୀବନର ସବୁ କିଛି, ଆଉ ତମମାନଙ୍କର କିଛି ହେଇଗଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ଭାଇ।
ହ୍ୟାଲୋ ପାଗିଳି, ମୁଁ ପା ଆସିଗଲି, ତୁ କାନ୍ଦୁଛୁ କ'ଣ ପାଇଁ?
କେଦାର, ମୁଁ ଜାଣିଥିଲି ତମେ ଫେରି ଆସିବ। ମୋର ବିଶ୍ୱାସ ଥିଲା ଦେବୀ ମା ଏଥର ତମକୁ ମୋଠୁ ଅଲଗା ହବାକୁ ଦେବେନି।
Shut up! ଫାଲତୁ କଥା ବନ୍ଦ କର। କେଦାର, ତମେ କୁଆଡ଼େ ଚାଲି ଯାଇଥିଲ? ଘରେ କେତେ ଚିନ୍ତାରେ ଥିଲେ ତମେ ଜାଣିଛ?
ବାବା, ତମେ ଠିକ ଅଛ ତ? ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଭଲରେ ଭଲରେ ଫେରି ଆସିଲ। ତମେ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲି ଯାଇଥିଲ? ଏ ଯାଇ ଥିଲ କୋଉଠି?
ଓହୋ ପିଇସୀମା, ଆପଣମାନେ ତ ଏମିତି ରିଆକ୍ଟ କରୁଛନ୍ତି ଯେମିତି ମୁଁ ଗୋଟେ କିଛି ଭୟଙ୍କର କାଣ୍ଡ କରିଦେଇଛି। ସମସ୍ତେ ମୋତେ ଏମିତି କ'ଣ ପାଇଁ ପଚାରୁଛନ୍ତି ମୁଁ କୋଉଠି ଥିଲି? କାଇଁ କେହି ତ ୟାଙ୍କ ବାବଦରେ କିଛି କଥା ହଉନାହାନ୍ତି। ମୁଁ ମୋ ଗୌରୀଙ୍କୁ ଆଣିବା ପାଇଁ ଯାଇଥିଲି। ବାପା, ସାନ ବାପା, ପିଇସୀମା, ସମସ୍ତଙ୍କୁ ମୋର ସରି, କାହିଁକିନା ମୁଁ ସମସ୍ତଙ୍କ ସହିତ ଟିକେ ରୁକ୍ଷ ଭାବରେ କଥା ହେଇଗଲି। ଏବେ ତ ମୋ ଗୌରୀ ଆସିଗଲେଣି ନା, ଏବେ ମୁଁ ପୁରା ଠିକ୍ରେ ବଞ୍ଚିବି। ଆରେ କ'ଣ ହେଲା, ଏମିତି ସମସ୍ତେ ମୋତେ ଗଳି କ'ଣ ପାଇଁ ଚାହିଁଛ? କେମିତି ଲାଗୁଛନ୍ତି ମୋ ଗୌରୀ?
ତମର କଣ ଏସବୁ କହିଯାଉଛ? ମୁଁ ବା ତମ ସାମ୍ନାରେ ଅଛି, ଆଉ ତମେ।
ମୋଠୁ ଦୂରେଇକି ରୁହ, ଜଷ୍ଟ ଷ୍ଟେ ଆୱେ। ମୁଁ ସମସ୍ତଙ୍କୁ କହିଦେଉଛି, ଏ ଝିଅ ମୋର ଆଖପାଖରେ ରହୁ, ମୁଁ ସେଇଟା ଚାହେଁ ନା।
କେଦାର ଭାଇ, ପ୍ରକୃତ ଗୌରୀ ଦିଦି ତ ତମ ସାମ୍ନାରେ ଠିଆ ହେଇଛନ୍ତି। ତମେ ସେ ଯୋଉ କଟଆଉଟକୁ ଧରିକି ମୋ ଗୌରୀ ଦିଦି କାହିଁକି କହୁଛ?
ଏଇ ବୀଣା, ହସ ବନ୍ଦ କର। ସବୁବେଳେ କ'ଣ ଗୋଟେ ଦାନ୍ତ ଦେଖାଉଛୁ? ହଁ।
ମାନେ ରୁହନ୍ତୁ ମୁଁ ଟିକେ। କେଦାର ଭାଇ, ସତରେ ତମେ ନା ବହୁତ ଫନି, ବଢିଆ କମେଡି କରୁଛ, ମୋଠୁ ବି ବଢିଆ କମେଡି କରୁଛ।
ତମମାନଙ୍କୁ ହସ ଲାଗୁଛି ନା? ତମମାନେ ଭାବୁଥିବ କେଦାର ଭାଇ ପାଗଳ ହେଇଯାଇଛି, ନାଇଁ?
ନାଇଁ, ମୁଁ
ଗୁଡ୍, ମୁଁ ପରଫେକ୍ଟଲି ନର୍ମାଲ ଅଛି। ମୁଁ ଭଲ ଭାବରେ ଜାଣିସାରିଛି ମୋ ଗୌରୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ମୋର ବାକି ଜୀବନ ମୋ ଗୌରୀଙ୍କ ସ୍ମୃତିରେ କାଟିଦେବାକୁ ଚାହୁଁଛି।
ଇଏ କହୁଛନ୍ତି ସିଏ ନର୍ମାଲ, କିନ୍ତୁ ପାଗଳଙ୍କ ଭଳିଆ କାମ ତ କରୁଛନ୍ତି ନା। ମୋ ସବୁ ପରିଶ୍ରମ ବେକାର କରିଦେବାକୁ ବସିଛନ୍ତି। ମୋ ସବୁ ପ୍ଲାନିଂ ପାଣିରେ ପଡ଼ିଯିବ। କେଦାରଙ୍କୁ ପାଇବା ପାଇଁ ଏତେ କଥା କଲା ପରେ ମତେ କ'ଣ ମିଳିଲା? କେଦାରଙ୍କର ଗୌରୀ ପାଇଁ ପାଗଳାମି ଏଇଆ। କେଦାର ତ ମତେ ଧରା ଦେଲେନି। କେଦାର, ତୁମେ ବି ଯୁବକ, ସାରା ଜୀବନ ପଡ଼ିଛି ତମ ପାଇଁ। ଟିକିଏ ଖୋଜିଲେ କେହି ବି ତୁମ ସାହାରା ହେଇ ତମ ସାଥିରେ ଚାଲିବ, ତମ ପାଦରେ ପାଦ ମିଳେଇବ।
କାବ୍ୟା, ତୁ ଟିକେ ଚୁପ୍ ରହିବୁ? ଆରେ, କଥାକୁ କୋଉଠି ନେଇ କୋଉଠି ପହଞ୍ଚଉଛୁ? ହଁ, ଯଦି ଗୌରୀ ବଞ୍ଚିଛି, ତାଙ୍କ ଆଖି ସାମ୍ନାରେ ଠିଆ ହେଇଛି, ଆଉ ତାଙ୍କ ସ୍ମୃତିରେ ବଞ୍ଚିବା କଥା ଉଠୁଛି କୋଉଠୁ?
ଦିଦି, ତମେ ଏ ଝିଅକୁ ସପୋର୍ଟ କରି ବହୁତ ବଡ଼ ଭୁଲ କରୁଛ। ଏଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିପାରେ।
ବାପା, ଆଜି ଯାଏ ମୁଁ ତମର ପ୍ରତ୍ୟେକଟି କଥା ମାନିଛି, ବଟ୍ I am really sorry, ଏ କଥାରେ ମୁଁ ତମର ସମ୍ମତି ଦେଇପାରୁନି। ଆଉ ଆଜି ଯଦି ଆମେ ଗୌରୀ ଦିଦିଙ୍କୁ ସପୋର୍ଟ ନ କରନ୍ତି ନା, ତାହେଲେ ଭବିଷ୍ୟତରେ କେଦାର ଭାଇଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ।
ଭାଇ, ଗୌରୀ ଦିଦି ତମ ସାମ୍ନାରେ ଥାଉ ଥାଉ ତମର ଏଭଳି କହିବା ଉଚିତ ନୁହଁ, ଜମା ଉଚିତ ନୁହଁ।
କେଦାର ଭାଇ, ଆମେ ସମସ୍ତେ କହୁଛୁ ଇଏ ହିଁ ଆମ ଗୌରୀ ଦିଦି, ତମେ ତାଙ୍କ ସ୍ୱାମୀ ଜାଣିପାରୁନ? ଏଇଟା ଗୌରୀ ଦିଦିଙ୍କ ଦୁର୍ଭାଗ୍ୟ ନୁହଁ ତ ଆଉ କ'ଣ? ଆଉ ତାଠୁ ବଡ଼ ଦୁର୍ଭାଗ୍ୟ ତମର ଆଉ ଏ ଘରର।
ଚନ୍ଦନ, ଚୁପ୍ କର। ତୋ ମୁଣ୍ଡ ଖରାପ ହେଇଯାଇଛି।
ତ ମୁଣ୍ଡ ଖରାପ ହବାର କାରଣ ହଉଛି ଏଇ ବୀଣା। ଏଇ ବୀଣା ହିଁ ତାକୁ କହିଥିଲା ଯେ ଏ ଝିଅ ଗୌରୀ।
ଏ ପ୍ରକାଶଟା ପାଗଳ ହେଇଯାଇଛି ନା କ'ଣ? ତା ସ୍ତ୍ରୀ ଜାଣିପାରୁଛି ଏଇ ଝିଅ ଗୌରୀ ନୁହଁ, ହେଲେ ଇଏ ଜାଣିପାରୁନି। ଆଶ୍ଚର୍ଯ୍ୟ।
ସ୍ତ୍ରୀ ଭୁଲ କରିବ ବୋଲି କ'ଣ ସ୍ୱାମୀ ବି ଭୁଲ କରିବ ନା କ'ଣ?
ହେ, ଚୁପ୍ କର।
ମାମା, ତମେ ବୀଣାକୁ ଗାଳି ଦେଇପାରିବନି।
ଯେତେ ଯାହା ହେଇଗଲେ ବି ମୋ ଭାଇ କେବେ ବି ଭୁଲ ବୁଝିବେନି।
ଶିବାନୀ, କେଦାର ଭାଇ ଭୁଲ ହିଁ କରୁଛନ୍ତି।
ହେଲେ ଇଏ ଗୌରୀ ଦିଦି ଯେ ମନେ ସେ ହଉଛି ଯାଇ ସେ ତାଙ୍କର ପେଟରେ ବୋମା ଚିହ୍ନ ନଥିଲା।
ଆରେ ଟିକେ ସମସ୍ତେ ଚୁପ୍ କର।
ପେଟରେ ବୋମା ଚିହ୍ନ ଅଛି। ଇଏ ହଉଛନ୍ତି ଗୌରୀ ଦିଦି। ମୋ କଥା କେହି ବି ବୁଝି
ଓହୋ, shut up! ଏ ପାଗଳାମି ବନ୍ଦ କର। ଆରେ ମୁଁ ମୋ ସ୍ତ୍ରୀଙ୍କୁ ହରେଇ ଦେଇଛି, ତମମାନେ ପାଗଳ ଭଳିଆ ହଉଛ। ମନେ ରଖ, ଆମେ ଶେଷ ଥର ପାଇଁ ଏ ଘରେ ଏ ବିଷୟରେ କଥା ହଉଛେ। ଆଉ ମୁଁ ଲାଷ୍ଟ ଟାଇମ୍ ପାଇଁ ବି କହିଦଉଛି, ଗୌରୀ ଏ ଦୁନିଆରେ ଆଉ ନାହାନ୍ତି। ଏ ବିଷୟରେ କୌଣସି ଆଲୋଚନା ଯେମିତି ନ ହୁଏ। ମୋ ଗୌରୀଙ୍କ ସ୍ମୃତି ମୋ ସହିତ ଅଛି, ଆଉ ସିଏ ମୋ ଭବିଷ୍ୟତ ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ। ମୋତେ ଆଉ କାହାର ସାହାରା ବି ଦରକାର ନାହିଁ।
ଆଜ୍ଞା, ଏଇଟା କେଦାର ବାବୁଙ୍କ ଘର? ତାଙ୍କର ଫଟୋ ଆସିଥିଲା।
ଆରେ ଆସ ଆସ। ତମ ବସ୍ ତ କହିଥିଲେ କାଲି ଡେଲିଭରି ଦେବା ପାଇଁ, କିନ୍ତୁ ଆଜି ଦେଇଦେଲେ। ହଉ ଠିକ୍ ଅଛି, ଯାହା ବି କଲେ ସେ ବହୁତ ଭଲ କରିଛନ୍ତି। ଆସ ରୁମ୍କୁ ଆସ, ଚାଲ ଭିତରକୁ ଚାଲ। ତମମାନେ ସମସ୍ତେ ବି ରୁମ୍କୁ ଆସ, ଦେଖିବ। ହଁ ଆସ ଚାଲ।
ହେ ଭଗବାନ, ହେ ଭଗବାନ, ଏଠି କ'ଣ ହେଇଗଲା? ଆରେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ସିରିୟସ୍ ଥିଲେ, ପୁଣି ହଠାତ୍ କ'ଣ ହେଇଗଲା?
ମୋର ତ ମୁଣ୍ଡ କାମ କରିବା ହିଁ ବନ୍ଦ କରିଦେଇଛି। ମୁଁ ବୁଝିପାରୁନି ଆକ୍ଚୁଆଲି ଏ ଘରେ ହଉଛି କ'ଣ, ଘଟୁଛି କ'ଣ।
ଠିକ୍ ଅଛି, ତମେ ଏବେ ଯାଅ। ଆରେ କୁଆଡ଼େ ଗଲ ସମସ୍ତେ? ଆସ।
ସବୁ ବେକାର, ସବୁ ବେକାର ହେଇଗଲା। ସବୁ ପରିଶ୍ରମ ପାଣିରେ ପଡ଼ିଗଲା। ମୁଁ ତ ଭାବୁଛି ଏ ପାଗଳ ମୁଣ୍ଡରୁ ଗୌରୀ ପ୍ରେମର ଭୂତକୁ କାଢ଼ିବା ପାଇଁ ମତେ ସାରା ଜୀବନ ଲାଗିଯିବ। ବୁଢ଼ୀ ହେଇଯିବି ମୁଁ।
ବାରମ୍ବାର ଫୋନ କରିବା ବନ୍ଦ କର, ନହେଲେ।
ଏତେ ବଡ଼ ପାଟି ନୁହଁ, ପାଟି କମାଅ। ମତେ ଲାଗୁଛି ତୋ ସହିତ ତୋ ଘର ଲୋକଙ୍କୁ ବି ସିଧା କରିବାକୁ ପଡ଼ିବ।
ତୁମ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଏଇ ଶୁଣ, ତୁ ମୋ ଆଗରେ ନଖରା ଦେଖାନି, ବହୁତ ଉଡୁଛୁ। ମୁଁ ତୋ ଡେଣାରେ ଏମିତି ଅଠା ଲଗେଇବି, ସାରା ଜୀବନ ଛାଡ଼ିବନି। ମୋ ପାଖରେ ସେମିତି ପ୍ରମାଣ ଅଛି ତୋ ବିରୁଦ୍ଧରେ। ଏବେ ମୁଁ ତୋତେ ଯାହା କହିବି ତୁ କାନ ଖୋଲିକି ଶୁଣ। ମୁଁ ତୋତେ କ'ଣ କହିଥିଲି? ଗୌରୀକୁ 30 ଦିନ ସମୟ ଦିଆହେଇଛି। ସେଇ 30 ଦିନ ତୁ ତାକୁ ହଇରାଣ କରିବୁନି।
କିନ୍ତୁ ତୁ ମାନୁନୁ। ତାର ଦଣ୍ଡ ତ ତୋତେ ନିଶ୍ଚୟ ମିଳିବ। ପୁଣି ଯଦି ମୋ କଥା ନ ମାନୁ, ତାହେଲେ ସବୁ ପ୍ରମାଣ ନେଇ ପୋଲିସରେ ଦେଇଦେବି।
କ'ଣ କରିବୁ ତୁ? ଯାହା କରିବାର ଅଛି କର। ପୋଲିସକୁ ମୋ ପ୍ରମାଣ ଦବୁ ତ ଦେ। ଏଇ, ମୋ ଉପରେ ନଜର ରଖୁଥିଲୁ, ଛପିକି ମୋ କଥା ଶୁଣୁଥିଲୁ ତୁ?
ନାଇଁ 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 ତ ଦିଦି, ମୁଁ ମାନେ ଇଏ କେଦାର ଭାଇଙ୍କ ପାଇଁ ପାଣି ପାଣି।
ସବୁ ତୋରି ପାଇଁ ହଉଛି। ମୁଁ ତତେ କହିଥିଲି ନା କେଦାରଙ୍କ ରୁମରୁ ଗୌରୀର ସବୁ ଜିନିଷ ନେଇ ବାହାରେ ଜାଳି ଦେବା ପାଇଁ, କିନ୍ତୁ ତୁ ତ ମୋ କଥା ମାନିଲୁନି। ସେତେବେଳେ ଯଦି ତୁ ମୋ କଥା ମାନିଥାନ୍ତୁ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଦିଦି, ମୁଁ ତ ଏ ଘରର ଚାକର ଆଜ୍ଞା ନା, ମୁଁ କେମିତି ତାଙ୍କ ଜିନିଷପତ୍ରରେ ହାତ ଆଗା ଲଗେଇଥାନ୍ତି ଯେ? ତମେ ତ ଚେଷ୍ଟା କଲ ନା, ହେଲା କ'ଣ? କେଦାର ଭାଇ ତମକୁ ବି ରାଗିକି ଛାଡ଼ିଲେନି ନା?
ତୁ ଏଠି କ'ଣ କରୁଛୁ? ନାଇଁ ମାନେ ତୋର ଏଠି କାମ କ'ଣ? କାହିଁକି ଏଠିକି ଆସିଛୁ?
ମୁଁ ତମକୁ ଠିକ୍ ଏଇ ପ୍ରଶ୍ନ ପଚାରିବା ଉଚିତ, ତମେ ଏଇ ଜାଗାରେ କ'ଣ କରୁଛ? ଏଠି ବାହାର ଲୋକ ମୁଁ ନୁହେଁ, ଏଠି ବାହାର ଲୋକ ହଉଛ ତମେ। ତମର ବିଶ୍ୱାସ ହଉନି ନା? ଠିକ୍ ଅଛି, ତମେ ରୁମ୍ ଭିତରକୁ ଯାଇକି ଦେଖ, ତା ଭିତରେ ଖାଲି ମୁଁ ହିଁ ମୁଁ। ରୁମ୍ ସାରା ମୁଁ ଛାଇ ଯାଇଛି।
କେମିତି ଲାଗୁଛି ସମସ୍ତଙ୍କୁ? ଗୌରୀ ମ୍ୟାଡ଼ାମ, ଆପଣଙ୍କ ରୁମ୍ ସଜା ହେଇଗଲା। ଏବେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏଇଠି ମୋ ବେଡ୍ ପାଖରେ। ଯେମିତି ମୁଁ ଶୋଇବି ତ ଆପଣଙ୍କ ମୁହଁ ହିଁ ଦେଖିବି, ଆଉ ଯେତେବେଳେ ମୁଁ ଉଠିବି ମୋ ନିଦ ଭାଙ୍ଗିବ, ସେତେବେଳେ ବି ମୁଁ ଆପଣଙ୍କୁ ଦେଖିବି। ଆରେ ଆପଣ କହିଲି ବୋଲି ରାଗି ଯାଉଛ ନା କ'ଣ? ସରି ସରି, ତୁମେ। ଗୌରୀ, କଥା କ'ଣ କି, ବେଳେବେଳେ ତମକୁ ଚିଡ଼େଇବାକୁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ।
ଆରେ ବାବା, ତମେ ଗୌରୀକୁ ତ ଏତେ ଭଲ ପାଅ, ଆଉ ଚିହ୍ନି ପାରୁନ କେମିତି?
ପିଇସି ମା, ସେସବୁ ଛାଡ଼ନ୍ତୁ ନା। ଆଚ୍ଛା ମୋତେ କୁହନ୍ତୁ, ମୋ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗିଲା? ମୋ ରୁମ୍ ପୁରା ୟୁନିକ୍ ଲାଗୁଛି ନା? ପିଇସି ମା, ଏବେ ମୁଁ ସିଓର ଗୌରୀ ଯୋଉଠି ବି ଥିବେ ସେ ସବୁବେଳେ ମୋ ପାଖରେ ଥିବେ। ଏଇଠି ଏ ରୁମ୍ରେ ଆଉ ମୋ ହୃଦୟ।
ତମର ଏ ଭଲ ପାଇବା ଦେଖି ତମକୁ କୋଳେଇ ନେଇ ଚୁମା ଦେବାକୁ ଇଚ୍ଛା ହେଉଛି କେଦାର। ଏତେ ଭଲ ପାଅ ମତେ, ଏତେ ଭଲ ପାଅ, ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ମୁଁ।
କ'ଣ ରୁମ୍ କେମିତି ଲାଗୁଛି? ଆରେ ପିୟୁଷ, ତୁ କୋଉଠି ଥିଲୁ? ହଉ ଛାଡ଼, ଦେଖ ଦେଖ ଦେଖ, ତୋ ଗୌରୀ ଦିଦିର ସ୍ମୃତିକୁ ମୁଁ କେମିତି ରୁମ୍ ସାରା ସଜେଇ ଦେଇଛି। ମୋ ଭିତରେ ସେ ଅମର। ପିୟୁଷ, ତୁ ବହୁତ ମାନୁନା ତୋ ଦିଦିକୁ?
ଏମାନେ ତ କିଛି କହୁନାହାନ୍ତି, ଅନ୍ତତଃ ତୁ କହ କେମିତି ଲାଗୁଛି ମୋ ରୁମ୍?
ଭାଇ, ବହୁତ ସୁନ୍ଦର ଲାଗୁଛି। ମତେ ତୁମକୁ ନେଇ ଗର୍ବ ଆସେ। ଭଲ ପାଇବା ତୁମଠୁ ଶିଖିବା ଉଚିତ। ଆଉ ଆଜି ମୁଁ ବହୁତ ଖୁସି ଭାଇ, କାହିଁକି ଜାଣିଛ? କାହିଁକି ନା ତୁମ ଭଳି ସ୍ୱାମୀ ମୋ ଗୌରୀ ଦିଦିକୁ ମିଳିଛି।
ଗୁଡ୍, ତାହେଲେ ମୋ ଗୌରୀ ଫେରି ଆସିଛନ୍ତି ମୋ ରୁମ୍କୁ, ଆଉ ସବୁବେଳେ ସେ ମୋ ପାଖରେ ହିଁ ରହିବେ। ଆଉ ମୁଁ ମୋ ଜୀବନ ତାଙ୍କ ସହିତ ଏମିତି ହିଁ ଯିବି। ରାଜୁ, ଚମ୍ପା, ଆରେ ମୋତେ ଟିକେ ଭୋକ ଲାଗିଲାଣି, କ'ଣ କିଛି ଟିକେ ଖାଇବାକୁ ଦବ? ଚାଲ।
ଏ କେଦାର ଭାଇ ଫଟୋ ଗୁଡ଼ାକ ଲଗେଇଛନ୍ତି ଗୌରୀ ଦିଦିଙ୍କର, ହେଲେ ସିଏ ତ ଏଇ ଦୁଆରେ ଅଛନ୍ତି, ଦେଖିକି ଚିହ୍ନି ବି ପାରୁନାହାନ୍ତି। ଏମିତି ବି ପ୍ରେମ ହୁଏ ନା କ'ଣ? ଏ ମା ଲୋ ମା, ଇଏ କି ନୂଆ ନାଟ! ଏବେ କ'ଣ ହବ?